ମୋହନ ସରକାରଙ୍କ ଆଖି ଆଗରେ ଖଣି ଖାଦାନ। ବିରୋଧୀଙ୍କ ବିସ୍ଫୋରକ ବୟାନରେ ଘାଇଲା ସରକାର। ଖଣି ଲୁଟ୍ର ସର୍ଦ୍ଦାର ସାଜିଛନ୍ତି ରାଜ୍ୟ ସରକାର। ରାଜ୍ୟର ଖଣିଜ ସମ୍ପଦ ଉପରେ ସରକାରଙ୍କ ଆଖି। ବିରୋଧୀଙ୍କ ଏମିତି ସାଂଘାତିକ ଅଭିଯୋଗ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ରାଜ୍ୟରେ ଖଣିଜ ସମ୍ପଦ ଲୁଟ୍ର ସର୍ଦ୍ଦାର କୁଆଡ଼େ ସାଜିଛନ୍ତି ରାଜ୍ୟ ସରକାର। ସରକାରଙ୍କ ବଳରେ ବଳିୟାନ ସାଜିଛନ୍ତି ବିଭିନ୍ନ ଅଞ୍ଚଳର ବିଜେପି ଓ ବିଜେପିକୁ ସମର୍ଥନ କରୁଥିବା ସ୍ୱାଧୀନ ବିଧାୟକମାନେ। ଶାସକ ଦଳର ବିଧାୟକମାନଙ୍କ ମାଧ୍ୟମରେ ଏହାର ନେଟୱାର୍କ ସିଧା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି। ସକାଳୁ ସନ୍ଧ୍ୟା, ଦିନ ରାତି ସମସ୍ତେ ଖଣି ଖାଦାନ ଲୁଟ୍ରେ ମାତିଛନ୍ତି। ଆଉ ଖଣି ଖାଦାନ ଲୁଟ୍ ପ୍ରସଙ୍ଗକୁ ଅସ୍ତ୍ର କରି ଆଜି ସିଧା ମୋହନ ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି ଯେ ମୁଖ୍ୟ ଶାସନ ସଚିବ ଏକ ବୈଠକରେ ଖଣି ଲୁଟ୍ କମାଇବାକୁ ଗୁରୁତ୍ୱ ଦେଲେ, ହେଲେ ଖଣିର ଲୁଟ୍ ରୋକିବା ପାଇଁ ଦୁର୍ନୀତିର ଉତ୍ସକୁ ଛାଡ଼ିଗଲେ। ଏ ସରକାର ଆସିଲା ପରେ ବାଲି ଟ୍ରକ୍ ଦାମ 30% ବଢ଼ିଯାଇଛି। ଏ ସରକାରରେ ବାଲି ଗୋଡ଼ିର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ମାଫିଆମାନେ ବହୁତ ପରିମାଣରେ ଚାନ୍ଦା ବଢ଼ାଇଛନ୍ତି। ଏ ସରକାର ମାଫିଆଙ୍କ କବଳରେ ରହିଛି ବୋଲି କହି ସରକାରଙ୍କୁ ନିଶାନା କରିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ।
ଏବଂ এই ଲୁଟ୍ର ସର୍ଦ୍ଦାର ସାଜିଛନ୍ତି ନିଜେ ସରକାର, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ। ପ୍ରଥମ ଭାଗରେ କିଛି କାମ କରିବ ଲୋକଙ୍କ ପାଇଁ। କାମ ଏମାନେ କରିବା ଦୂରେ ଥାଉ, 9 ମାସ ଭିତରେ କଣ କାମ ସରକାରରେ ହଉଛି ସେ କଥା ଆପଣମାନେ ସମସ୍ତେ ଦେଖୁଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ଅଧିକ ଏ ବିଷୟରେ ମୋ ଠାରୁ ଅଧିକ ସଚେତନ ଅଛନ୍ତି। ବର୍ତ୍ତମାନ ଏକମାତ୍ର ଉଦ୍ଦେଶ୍ୟ ରହିଛି ଏ ସରକାରର ବା ଏ ସରକାରୀ ଦଳର ବିଧାୟକମାନଙ୍କର ବା ତାଙ୍କର ଚେଲା ଚାମୁଣ୍ଡା ମାନଙ୍କର ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟବସ୍ଥିତ ଭାବରେ ଖଣି ଲୁଟ୍ କରିବା ପାଇଁ ଲାଗି ପଡ଼ିଛନ୍ତି। ଯେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଏକମାତ୍ର କାମ ହଉଛି ଖଣିଜ ପଦାର୍ଥକୁ କେମିତି ଲୁଟ୍ କରାଯିବ। ମାଫିଆ ମାନେ ସକ୍ରିୟ ହେଇଯାଇଛନ୍ତି ଆଉ ପୋଲିସ ନିଷ୍କ୍ରିୟ ହେଇଯାଇଛି।
ଚିଫ ସେକ୍ରେଟାରୀଙ୍କ ଇନଷ୍ଟ୍ରକ୍ସନ ପରେ ଯୋଉ ଆକ୍ସନ ନିଆଯାଉଛି, କୌଣସି ଦେଖିବେ ଖଣିର ଯୋଉମାନେ ମାଲିକ ତାଙ୍କ ଉପରେ ଆକ୍ସନ ନାହିଁ। ଆକ୍ସନ କାହା ଉପରେ ନିଆଯାଉଛି ନା ଛୋଟ ଛୋଟ ଗାଡ଼ି, ଟ୍ରାକ୍ଟର, କିନ୍ତୁ ଖଣି ମାଲିକ ଏବଂ କ୍ରସର ୟୁନିଟର ମାଲିକ ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଉନି। ଟ୍ରାନଜିଟ୍ ପାସ୍ ଯୋଉଟା ଆମେ ଗାଡ଼ିକୁ ଧରୁଛୁ, ଯୋଉମାନଙ୍କ ପାଖରେ ଟ୍ରାନଜିଟ୍ ପାସ୍ ନାହିଁ ତାଙ୍କୁ ଧରାଯାଉଛି। ଟ୍ରାନଜିଟ୍ ପାସ୍ଟା ଇସ୍ୟୁ ଯିଏ କରୁଛି, ଯୋଉଠି ବେଆଇନ ଭାବେ କ୍ରସର ଚାଲୁଛି, ଯୋଉଠି ଖଣି ଖନନ ବେଆଇନ ଭାବରେ ହଉଛି, ଯିଏ ଟ୍ରାନଜିଟ୍ ପାସ୍ ଇସ୍ୟୁ କରୁଛନ୍ତି ତାଙ୍କୁ ଧରାଯାଉ ନାହିଁ। ଖାଲି ମାର ମାର ଭଣ୍ଡାରିଆକୁ ମାର, କିଛି ଟ୍ରାକ୍ଟର କିଛି ଗାଡ଼ିକୁ ଲୋକ ଦେଖାଣିଆ ଭାବରେ ଆଗରେ ଥୋଇକି ସରକାର ଭାବୁଛନ୍ତି ଯେ ଏମିତି କରିକି ଲୋକଙ୍କ ଆଗରେ ଗୋଟେ ପ୍ରହେଳିକା ସୃଷ୍ଟି କରିବେ ଏବଂ ଲୋକମାନେ ଭାବିବେ ଯେ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ବାସ୍ତବ ରୂପ ହେଉଛି ଯେ ସରକାର ପ୍ରକୃତରେ ଖଣି ମାଫିଆମାନଙ୍କୁ ଖୁଲ୍ଲମ ଖୁଲ୍ଲା ଖଣି ମାଫିଆମାନେ ଦିନ ଦ୍ୱିପହରରେ ଚୋରି କରୁଛନ୍ତି ଏବଂ ସରକାର ତାକୁ ପ୍ରୋତ୍ସାହନ ଦଉଛନ୍ତି।
ଅନ୍ୟପଟେ ବିଜେଡି ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ସରକାରଙ୍କ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଖଣି ମାଲିକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି କହି ସରକାରଙ୍କୁ ଘେରିଛନ୍ତି। ଯେଉଁଠି ବେଆଇନ ଖଣି ଖୋଳା ଚାଲିଛି, ସେଠାରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି କହିଛନ୍ତି। ଖଣି ମାଫିଆ ଦିନରେ ଚୋରି କରୁଛନ୍ତି, ଏହାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। କେନ୍ଦୁଝରରେ ସର୍ବାଧିକ ଚୋରା ଖଣି କାରବାର ହେଉଛି। ଏହାର ଟଙ୍କା ବିଧାୟକଙ୍କ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛି ବୋଲି ଅଭିଯୋଗ ଆଣିଛନ୍ତି। ସରକାରୀ ଦଳର ବିଧାୟକମାନେ ଖଣିରୁ ଚାନ୍ଦା ନେଉଛନ୍ତି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ଶହ ଶହ ଖଣି ମାଫିଆ ତିଆରି କରିସାରିଲେଣି ବୋଲି କହି ମୁଖ୍ୟମନ୍ତ୍ରୀ ଓ ମୋହନ ସରକାରଙ୍କୁ ବିବାଦ ଘେରକୁ ଟାଣିଛନ୍ତି ବ୍ୟୋମକେଶ ରାୟ। ତେବେ ବିରୋଧୀଙ୍କ ଏହି ଅଭିଯୋଗର କୌଣସି ପ୍ରତିକ୍ରିୟା ଦେଇନାହିଁ ଶାସକ ଦଳ ବିଜେପି। ତେବେ ପ୍ରକୃତରେ ଏହି ଅଭିଯୋଗର ସତ୍ୟାସତ୍ୟ କ'ଣ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।